Hello everyone, welcome back to your favourite channel Smart King Subrat. ତ ପିଲାମାନେ, ବହୁତ ବଡ଼ ପ୍ରଶ୍ନ ଆପଣମାନଙ୍କ ମନରେ କି ମାର୍ଚ୍ଚ 15ରେ ଆମର ବୋର୍ଡ଼ ଏକ୍ଜାମ୍ କି? +2 ବୋର୍ଡ଼ ଏକ୍ଜାମ୍ ମାର୍ଚ୍ଚ 15କୁ ପଳାଇଲା କି? ପିଲାମାନଙ୍କ ମନରେ ଏଇ ପ୍ରଶ୍ନ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ୟାର ଆନ୍ସର୍ କ୍ଲିୟର୍ କରାଇବି। ବେଶୀ ବଡ଼ ଭିଡ଼ିଓ ନାହିଁ, ବହୁତ ଛୋଟ ଭିଡ଼ିଓ ହେବାର ଅଛି। ତ ଚ୍ୟାନେଲକୁ ଯଦି ପ୍ରଥମ ଥର କରି ସବସ୍କ୍ରାଇବ୍ କରିଦିଅନ୍ତୁ, ଏଭଳି ନୋଟିଫିକେସନ୍ ସବୁବେଳେ ମିଳିଥାଏ। ଠିକ୍ ଅଛି। ତ ମାର୍ଚ୍ଚ 15ରେ କାଲିଠୁ ମୋତେ କମେଣ୍ଟ ଆସୁଛି। ମୁଁ ଆପଣଙ୍କୁ ସେ ନ୍ୟୁଜ୍ କ୍ଲିପ୍ଟା ବି ଦେଖାଇ ଦିଅନ୍ତି, ବଟ୍ ମୁଁ ଜାଣିନି ଆକ୍ଚୁଆଲି ସେଇଟା ଯଦି ମୁଁ ଥମ୍ବନେଲ୍ରେ ଦେଖାଏ ବା ସେଟାକୁ ଯଦି ମୁଁ ବି ଭିଡ଼ିଓରେ ଆପଣଙ୍କୁ ଶୋ କରାଯାଏ, ମୋର କପିରାଇଟ୍ ଆସିବ ନା ନାହିଁ। ତ ମେ ବି କପିରାଇଟ୍ କ୍ଲେମ୍ ଆସିଯାଇପାରେ। ତ ମୁଁ ଜାଣିନି ସେ ଏବାଉଟ୍ରେ, ସେଥିପାଇଁ ମୁଁ ସେଇଟା ଦେଖାଉନି ଆପଣଙ୍କୁ। ବଟ୍ ସେଟାକୁ ମୁଁ ଟେଲିଗ୍ରାମରେ ଆପଣଙ୍କୁ ଛାଡ଼ିଦେବି, ଆପଣମାନେ ଦେଖିପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଦିଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, କିମ୍ବା ଆପଣମାନେ ସର୍ଚ୍ଚ କରିପାରିବେ ଟେଲିଗ୍ରାମରେ ଯାଇକି ସ୍ମାର୍ଟ କିଙ୍ଗ ସୁବ୍ରତ। ସେଇଟା ମୋତେ କହିବା ଦରକାର ନାହିଁ, ଆପଣମାନେ ଜାଣିଛନ୍ତି। ତ ଜଏନ୍ କରିଦିଅନ୍ତୁ, ସେଠି ମୁଁ ସେ ଫଟୋଟା ଛାଡ଼ିଦେବି। ଓକେ, ସେ ଫଟୋଟା କାଫି ଭାଇରାଲ୍ ହେବାରେ ଲାଗିଛି। ଓକେ, କାଫି ଭାଇରାଲ୍ ହେଉଛି ସେ ଫଟୋ। କ'ଣ ନା ମାର୍ଚ୍ଚ 15ରେ ଏକ୍ଜାମ୍। ତ ମାର୍ଚ୍ଚ 15ରେ ଏକ୍ଜାମ୍ ଆକ୍ଚୁଆଲି ବହୁତ ପିଲା ମୋତେ କହିସାରିଲେଣି ଯେ କାଲି ନ୍ୟୁଜ୍ରେ ଦେଉଥିଲା, ଆମେ ଇଭିନିଂ ଟାଇମ୍ରେ ଦେଖିଛୁ। ଇଭିନିଂ ଟାଇମ୍ରେ ଆମେ ଦେଖିଛୁ କି ମାର୍ଚ୍ଚ 15ରେ ଏକ୍ଜାମ୍ ବୋଲି ଦେଉଥିଲା। ତ ଆପଣମାନେ ଭଲରେ ଟିକେ ଦେଖନ୍ତୁ ଷ୍ଟୁଡେଣ୍ଟସ୍। ଆମେ ଏମିତି ଦେଖିଦେଇକି କ'ଣ ନା କ'ଣ ଆପଣ କହିଦେଉଛନ୍ତି ମାର୍ଚ୍ଚ 15 ଏକ୍ଜାମ୍। ଆପଣ ଦେଖିଛନ୍ତି ନା ସେଇଟା CBSE, okay, CBSE exam ଆପଣଙ୍କର ମାର୍ଚ୍ଚ 15ରେ ବୋଲି ଥିଲା। ଆପଣଙ୍କୁ ମୁଁ ପ୍ରୁଫ୍ ଦେଖାଇବି ଏବେ। ଓକେ, ସେଟା ଥିଲା CBSE exam ମାର୍ଚ୍ଚ 15ରେ। ଆପଣ ଭଲ ଭାବରେ ଯେଉଁଠୁ ଦେଖିଛନ୍ତି ନ୍ୟୁଜ୍ଟା, ସେଇଟାକୁ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବେ, ସେଇ ଚ୍ୟାନେଲ୍ର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯିବେ। ଓକେ, ସେଇ ନ୍ୟୁଜ୍ ଚ୍ୟାନେଲ୍ର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ଆପଣ ଦେଖିବେ, ସେ ଭିଡ଼ିଓକୁ ଭଲରେ ଦେଖିବେ, ତାପରେ ଜାଣିବେ। ମୋତେ ବହୁତ ସାରା ଫଟୋସ୍ ଆସିଲା, ତ ଭାବିଲି କି ପିଲାମାନଙ୍କୁ ଜଣାଇଦିଏ। ମୋତେ ବହୁତ ଜଣ ବି କମେଣ୍ଟ କରୁଥିଲେ, ତା ସହିତ କିଛି ପିଲା ସେୟାର ବି କରିଛନ୍ତି ଫଟୋ। ତ ସେ ଫଟୋଟା ମୁଁ ଦେଖେଇ ବି ପାରନ୍ତି, ବଟ୍ ସେଇଟା ମୁଁ ଦେଖେଇଦେବି। ଆପଣ ଟେଲିଗ୍ରାମରେ ଜଏନ୍ କରିଦିଅନ୍ତୁ, ସେଇଟା ଛାଡ଼ିଦେବି, ଆପଣ ଦେଖିଦେବେ, କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲ୍ରେ ବି ଛାଡ଼ିଦେବି। ବଟ୍ ସେଇଟା ଟ୍ରୁ ନୁହେଁ। ଆପଣ ମୁଁ ଦେଖାଉଛି ଏବେ ପ୍ରୁଫ୍। ଦେଖନ୍ତୁ, ଇଏ ହେଉଛି ଆଜିର ନ୍ୟୁଜ୍ ପେପର୍ ଧରିତ୍ରୀ। ତ ଆପଣ ଦେଖିପାରୁଥିବେ, ଡେଟ୍ ଦେଖିପାରୁଥିବେ, ପେଜ୍ ନମ୍ବର ଦେଖିପାରୁଥିବେ। ତ ଏଇଠି ଆସି ଦେଖନ୍ତୁ କ'ଣ ଲେଖା ହେଇଛି। କ'ଣ ଲେଖା ହେଇଛି? ଫେବୃଆରୀ 15ରୁ CBSE ଦଶମ ଦ୍ୱାଦଶ ପରୀକ୍ଷା। ଫେବୃଆରୀ 15ରୁ CBSE ଦଶମ ଦ୍ୱାଦଶ ପରୀକ୍ଷା, ମାନେ ମାର୍ଚ୍ଚ 15ରେ ହେଉଛି କ'ଣ? +2 ପରୀକ୍ଷା। ଦେଖନ୍ତୁ ଏଠି କ'ଣ ଲେଖା ହେଇଛି। ଏଠି ବି ସେ ଭୁଲ ଲେଖିଛି, ଏଠି ବି ସେ ଭୁଲ ଭାଲ କରିଦେଇଛି, ଲେଖାଟା ଟିକେ ଭୁଲ ଅଛି। ଦେଖନ୍ତୁ, ଟିଭିରେ ଆକ୍ଚୁଆଲି ଦେଉଛି କ'ଣ? ଟିଭିରେ ଆକ୍ଚୁଆଲି ଦେଉଛି କ'ଣ ନା ମାର୍ଚ୍ଚ 15ରୁ +2 ବୋର୍ଡ଼ ପରୀକ୍ଷା। ତ ଫେବୃଆରୀ 15ରୁ, ଫେବୃଆରୀ 15 ନୁହଁ, 20ରୁ, ଫେବୃଆରୀ 20ରୁ 10th, I think, ମୋର ମନେ ପଡ଼ୁନି ଭଲ, 10thରେ ମୋତେ ଭଲରେ ମନେ ରଖିନି। ବଟ୍ ଫେବୃଆରୀ 15ରୁ ନୁହଁ, ମାର୍ଚ୍ଚ 15ରୁ ଦେଉଛି କ'ଣ +2 ବୋର୍ଡ଼ ଏକ୍ଜାମ୍। କିନ୍ତୁ ଏଠି ଦେଖନ୍ତୁ କ'ଣ ଲେଖିଛି, ମାର୍ଚ୍ଚ 13ରେ। ଦେଖିପାରୁଛନ୍ତି? ଦଶମ ପରୀକ୍ଷା କେବେ ଲେଖୁଛି ଏଠି? ଫେବୃଆରୀ 15ରୁ ଆରମ୍ଭ ହେବ। ଓକେ, ଦେଖନ୍ତୁ, ତେବେ ଦଶମ ପରୀକ୍ଷା ମାର୍ଚ୍ଚ 13ରେ ଓ ଦ୍ୱାଦଶ ପରୀକ୍ଷା ଏପ୍ରିଲ 2ରେ ଶେଷ ହେବ। ଠିକ୍ ଅଛି। ସେ ମାର୍ଚ୍ଚ 15 ଦେଉଛି I think ଟିଭିରେ, ଯେଉଁଟା ଆପଣମାନେ ସ୍କ୍ରିନସଟ୍ ଛାଡ଼ିଛନ୍ତି ମୋତେ। ତ ସେଇଟା ଫଟୋଟାରେ 15 ଲେଖା ହେଇଛି। କ'ଣ ମାର୍ଚ୍ଚ 15 ଲେଖା ହେଇଛି ସେଠିରେ, ବଟ୍ ଏଠି ଆପଣଙ୍କର ବାହାରିଛି ଫେବୃଆରୀ 15। ଠିକ୍ ଅଛି, ଫେବୃଆରୀ 15 ଆପଣଙ୍କର ଏଠି ବାହାରିଛି। ତ ଦେଖନ୍ତୁ, ଆପଣଙ୍କର ଏଇଟା ଯାହା ବି ବାହାରିଛି CBSEର ହିଁ ବାହାରିଛି, CBSEର। ଓକେ, CBSEର ବାହାରିଛି ଆପଣଙ୍କର ବୋର୍ଡ଼ ଏକ୍ଜାମ୍। ନିହାତି ଭାବରେ ଆପଣଙ୍କର ଫେବୃଆରୀ ହେବାର ଚାନ୍ସ ଅଛି। ଯଦି ବି କିଛି ନୋଟିଫିକେସନ୍ ଆସେ, ନୂଆ ନୋଟିଫିକେସନ୍, ତ ନିହାତି ଭାବରେ ଆମେ ଜାଣିବା। ବଟ୍ ଆପଣମାନେ ସିଓର ହେଇକି ରୁହନ୍ତୁ କି ସେଇଟା CBSEର ହେଲା, ଆପଣଙ୍କର ନୁହଁ। କିଛି ପିଲା ଏଇ ରିଲେଟେଡ଼ କମେଣ୍ଟ କଲେ, ସେଥିପାଇଁ ମୁଁ ସର୍ଟ ଭିଡ଼ିଓ କରି ଆପଣଙ୍କୁ ଜଣାଇ ଦେବାକୁ ଚାହିଁଲି, ତ ଜଣାଇଦେଲି। ତ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର ଭିଡ଼ିଓ ଏଇଠି ଶେଷ କରିବା। Thank you so much.